ଅହଙ୍କାର ବୁଦ୍ଧି ଚତୁର୍ବିଧି ଅଧିଷ୍ଠାତ୍ରୀ ଦେବତା ଅଟନ୍ତି ନାରଦ। ଚନ୍ଦ୍ର ବ୍ରହ୍ମା ଶଙ୍କର କ୍ଷେତ୍ର ବିକ୍ରମେ ଅଧିଷ୍ଠାତ୍ରୀ ଦେବତା ଜ୍ଞାନ ଶକତରେ। କଥିତ ପଞ୍ଚବିଧି ଯେ ଜ୍ଞାନ ଇନ୍ଦ୍ରିୟ, ପଞ୍ଚବିଧି ପବନ ପଞ୍ଚ କର୍ମେନ୍ଦ୍ରିୟ, ମନସ ଷୋଡ଼ଶ ପଦାର୍ଥ ସାତ୍ୱକ ସାତ୍ୱକ ଅହଙ୍କାର କଥିତ ବିବେକ। ମାୟାଶକ୍ତି ବିଶିଷ୍ଟ ଭଗବତୀଙ୍କର ସ୍ଥୂଳ ସୂକ୍ଷ୍ମ ପ୍ରଭେଦ ରୂପେ ଦୁଇ ପ୍ରକାର। ନିରାକାର ଜ୍ଞାନ ରୂପେ ଅଟନ୍ତି ଯେହିଁ ଜ୍ଞାନଗଣ କହନ୍ତି ସୂକ୍ଷ୍ମ ରୂପ ସେଇ। ଉତ୍ତମ ଅଧିକାରୀ ଯେ ଜ୍ଞାନୀ ନିପୁଣ ଏହି ରୂପ ଉପାସନା କରିଣେ ସକ୍ଷମ। ମଧ୍ୟ ଆଦି ଉପାସକମାନଙ୍କର ମାୟାଶକ୍ତି ସଂଯୁକ୍ତ ସ୍ଥୂଳ ରୂପ ସାର। ମଧ୍ୟମ ଯେ ଅଧମ ଉପାସକମାନେ ଅନୁଭବ ଏ ରୂପେ କରିଛନ୍ତି ଧ୍ୟାନେ। ସ୍ଥୂଳ ସୂକ୍ଷ୍ମ ରୂପେ ଯେ ଏହି ଦୁଇ ବିଧି ପରମାତ୍ମା ଶରୀରେ କଥିତ ନାରଦ। ସୂତ୍ରାତ୍ମା ଯେ ହିରଣ୍ୟଗର୍ଭେ ନାମେ ଦେହେ ଦେଖୁଅଛ ଯାହାଟି ଆମ୍ଭେ ସେଇ ପୁଅ। ପରମାତ୍ମାଙ୍କର ସ୍ଥୂଳ ଦେହ ବୋଲି ସେଇ ସିନା କଥିତ ତୁମ୍ଭକୁ କହିଲି। ଆହେ ବାବୁ ନାରଦ, ପରମାତ୍ମାଙ୍କର ସ୍ଥୂଳତମ ମହତ ବିରାଟ ଶରୀର ବିଷୟ କହୁଅଛି ଶୁଣ ଦେଇ ଶ୍ରୁତି। ଯାହା ଶୁଣ ମାନବେ ଲଭନ୍ତି ମୁକତି। ସୂକ୍ଷ୍ମଭୂତ ଯେ ପଞ୍ଚାତ୍ମା ବିଷୟ ପୂର୍ବରୁ ଯାହା କରିଛି ତୁମ୍ଭକୁ ହେ ପୁଅ। ଈଶ୍ୱର ଯଥାଯୋଗ୍ୟ ଭାଗେ ମିଶାଇଣ ସ୍ଥୂଳ ପଞ୍ଚଭୂତ ସୃଷ୍ଟି କଲେ ଜାଣ। କହୁଅଛି ଏଇକ୍ଷଣେ ଶୁଣ ହେ ନାରଦ ମିଶ୍ରିତ କାରଣ ବିଷୟ ପ୍ରଭେଦ। ଜଳ ସୃଷ୍ଟି କରିବା କାଳେ ପ୍ରଥମରେ ବିଶ୍ୱର ଈଶ୍ୱର ଯେ ସ୍ୱମନ ମଧ୍ୟରେ ରସତନ ମାତ୍ରଟି ଘେନିନ ସହଜେ ଦୁଇ ଭାଗେ ବିଭକ୍ତ କରିଲେ ସେ ନିଜେ। ଅପର ତନ୍ମାତ୍ରା ଚତୁଷ୍ଟୟଟିକ ପୃଥକେ ଅର୍ଦ୍ଧ ଅର୍ଦ୍ଧ ଅଂଶ କରିଲେଟି। ପଞ୍ଚତନ୍ମାତ୍ରାକୁ କରି ଅର୍ଦ୍ଧ ଭାଗ ଅବିଷ୍ଟ ପ୍ରତ୍ୟେକ କଲେ ଅର୍ଦ୍ଧଭାଗ। ପୁନର୍ବାର ଚାରି ଅଂଶରେ ଭାଗ କଲେ ସେ ଚାରି ଅଂଶୁ ଏକ ଅଂଶ ଭଲେ। ନିଜ ନିଜ ଅର୍ଦ୍ଧାଂଶେ ତାଙ୍କୁ ନ ମିଶିଲା ରସତନ୍ମାତ୍ରେ ଦେଇଣ ମିଶାଇ। ସ୍ଥୂଳ ଜଳଟି ସୃଷ୍ଟି କଲେ ହେଜେ। ଏହି ରୂପେ କ୍ଷିତି ଆକାଶ ବାୟୁ ତେଜେ। ଏହିପରି ଉଦକାଦି ପଞ୍ଚ ସ୍ଥୂଳ ଭୂତ ସୃଷ୍ଟି ହେବା ଉତ୍ତରାରୁ ହେ ନାରଦ ଚେତ। ଅଧିଷ୍ଠାତ୍ରୀ ସ୍ୱରୂପୀ ଶ୍ରୀ ବ୍ରହ୍ମା ଚୈତନ୍ୟ ପ୍ରବେଶ କରିଲେ ନିଜେ ତହିଁ ଯାଇଣ। ସେ ପଞ୍ଚଭୂତ ଦେହୁଁ ହୋଇଲା ଉତ୍ପତ୍ତି ମାନସର ବିକାର ଅହଙ୍କାର ପୂର୍ଣ୍ଣ। ଏହି ରୂପେ ସେ ଚୈତନ୍ୟ ସ୍ଥୂଳ ଦେହରେ ଅଭିମାନ ବିଶିଷ୍ଟ ପ୍ରତୀତି ହୁଏ। ତେତେବେଳେ ହବ୍ୟବାହନ ଆଦି ନାମେ ଭଗବାନ କଥିତ ହୁଅନ୍ତି ଆପଣେ। ଆକାଶ ଆଦି ଭୂତ ସମୂହ ପ୍ରଥମେ ବିଭକ୍ତ ହୋଇକରି ସେ ନାରଦ କ୍ରମେ ମିଶ୍ରିତ କାରଣ କ୍ରିୟା ଦ୍ୱାରା ଆପେ ଘନୀଭୂତ ପ୍ରକାଶ ହେଲେ ସ୍ପଷ୍ଟ ରୂପେ। ଏହାଙ୍କର ଗୁଣ ସମୂହ ଆକାଶେ ଏକମାତ୍ର ପବନ ଦୁଇ କ୍ରମଶରେ କ୍ରମେ କ୍ରମେ ଗୋଟିଏ ଗୋଟିଏ ଅଧିକ ବୁଦ୍ଧି ଟିକି ପାଇଲେ ନାରଦ ବିବେକ। ଆକାଶରେ ଏକମାତ୍ରଟି ଶବ୍ଦ ଗୁଣ ଅପର ଗୁଣ ନାହିଁ ଜାଣ ହେ ଆପଣ। ବାୟୁର ଶବ୍ଦ ସ୍ପର୍ଶ ଦୁଇ ଗୁଣ ଅଛି। ତେଜ ଶବ୍ଦ ସ୍ପର୍ଶ ରୂପ ତିନି ଅଛି। ଜଳର ଶବ୍ଦ ସ୍ପର୍ଶ ରୂପ ରସ ଚାରି ଗୁଣ ଅଛି ହେ ଗୁଣବନ୍ତ ତପଚାରୀ। କ୍ଷିତିର ଶବ୍ଦ ସ୍ପର୍ଶ ରୂପେ ରସଗନ୍ଧ।
ଏ ପଞ୍ଚଗୁଣ ଅଛି ପଞ୍ଚ ହେ ନାରଦ। ଏହିପରି ସ୍ଥୂଳ ଭୂତ ସମୂହ ମିଶ୍ରଣ ପରସ୍ପର ସଂଯୋଗ କ୍ରିୟା ବଳେନ ବ୍ରହ୍ମ ରୂପେ ବିରାଟ ମୂର୍ତ୍ତି ରୂପେ ଅଛି। ଅଖିଳ ବ୍ରହ୍ମାଣ୍ଡେ ଉତ୍ପତ୍ତି ହୋଇଛି। ଅତଏବ କହନ୍ତି ସୁଜ୍ଞାନୀ ବିଦୁଷ, ଏହି ସର୍ବ ଜୀବଗଣ ବ୍ରହ୍ମାଣ୍ଡର ଅଂଶ। 84 ଲକ୍ଷ ଜୀବ ଜାତି ଅଛନ୍ତି, ଚତୁର ବୁଧଗଣ ଏହା କହିଛନ୍ତି। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ସୁପୁରାଣ ତୃତୀୟ ସ୍କନ୍ଧର ଗୁଣଭେଦ ଯେତେ ତତ୍ତ୍ୱ ବର୍ଣ୍ଣନା ସପ୍ତମ ଅଧ୍ୟାୟ ହୋଇଲା ପୂର୍ଣ୍ଣ। ଶପଥ ଦୁଇ ଗୁଣ ପୁର ଅଧିଦେବୀ, ଶପଥ ତିନି ବିଦ୍ୟା ଅଧିଷ୍ଠାତ୍ରୀ ଦେବୀ, ଶପଥ ଏକ ଅଙ୍ଗ ପରପାତ କାଳେ ବାଲାଜୀ ରାଣଟି ଚାହିଁ ନେତ୍ରାଞ୍ଚଳେ। ଅହଙ୍କାର ବୁଦ୍ଧି ଚତୁର୍ବିଧି।